ଏବେ ଆସିକି ଆମେ ହେଇଗଲୁ ପାଟଣା ମାର୍କେଟ। ଆଉ ଘରଟା ବାସ୍ 2-3 କିଲୋମିଟର ରହିଲା। 3 କିଲୋମିଟର, 3.5 କିଲୋମିଟର ରହିଲା। ତ ପହଞ୍ଚିକି ଯାଇକି ଗାଧେଇବୁ ସମସ୍ତେ। ବାବୁ ମନ ଖାଲି ମାନେ ଉତାବଲା ହେଉଛି, କେମିତି ଯାଇକି ଘରେ ଆଗେ ସେ ମାଛ ଗୁଡ଼ାକ ସେ ଫିଟେଇବ ଆଉ ତାକୁ ଶାନ୍ତି ମିଳିବ ନା ଧନା। ତ ଆମେ ଯାଇକି କେମିତି ଗାଧେଇବାରୁ ଏତେ ଜୋରେ ଗରମ ଲାଗିଲାଣି, ଭାରି ଅନକମ୍ଫର୍ଟେବୁଲ୍ ଲାଗୁଛି। ଏମିତି ରାତି ସାରା ଭଲରେ ଶୋଇନି, ତାପରେ ଗରମ ପ୍ରବଳ, ତାପରେ ଏଇଟା ସିଲ୍କି ଡ୍ରେସ୍ଟା ନା, ତାପରେ ଆହୁରି ଗରମ ହେଉଛି। ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଖାଲି ଗାଧେଇକି ପଖାଳ ଯୋଡ଼େ ଖାଇଦେଇକିନା ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଯାଇକି ଶାନ୍ତି ମିଳିବ। ତ ଚାଲନ୍ତୁ, ଘରକୁ ଗଲେ ଜନ୍କୁ କାଲିଠାରୁ ଦେଖିନି, ରଶ୍ମିତା ସାଉଣ୍ଡ ସବୁ କ'ଣ କରୁଥିବେ, ସମସ୍ତଙ୍କ ରିଆକ୍ସନ୍ ଦେଖିବା। ତ ଘରେ ଏଣ୍ଟ୍ରି କଲା ପରେ ଜଣାପଡ଼ିବ। ତ ଯାହାକୁ ଏତେ ଶୋଷ, ସେ ଏତେ ଜଲ୍ଦି କାହିଁ ଶ୍ୱଶୁର ଘରୁ ପଳେଇ ଆସିବ? ଆଉ ଟିକେ ଆମେ ରହିଥାନ୍ତେ ନା, ଭଲ ଲାଗିଥାନ୍ତା। ବାବୁ ଦହିବରା ଆଳୁଦମ କରୁଛି।
ଏଇଟା ଏଠି କାଇଁ ରଖିଲୁ?
ଓ ନା, କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖୁଛ ଟି। ତ ଏଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଗାଁ ପାଖ ହେଇଗଲୁଣି। କେମିତି ଗଲା କିନ୍ତୁ ଜଲ୍ଦି ଗାଧୋ। ତମେ କ'ଣ ଯାଉଛ ବ୍ୟାଙ୍କ ଯିବ?
ନା।
10 9ଟା 17 ହେଲାଣି।
ଗାଧେଇକି ବାହାରିଲା ବେଳକୁ ହେଇଯାଇଥିବ।
ସବୁତକ ପିଅନି ସାରା ଏତେ। ତ ଚାଲନ୍ତୁ, ଆପଣମାନେ ବି ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ନା ନାହିଁ ମୋତେ କମେଣ୍ଟ କରିବେ। ବାକି ମୁଁ ସବୁବେଳେ କହୁଛି ପିଇବିନି ପିଇବିନି, କିନ୍ତୁ ପିଉଛି। ଆଉ ମୁଁ ଯେହେତୁ ଏତେ ପତଳା ହେଇଛି, ମୋତେ ଗାଁରେ ସମସ୍ତେ କୁହନ୍ତି ପୁରା ଝିଅଟେ ଭଳିଆ ଦେଖାଯାଉଛି, ପୁରା ଝିଅଟେ ଭଳିଆ ଦେଖାଯାଉଛି। ମୁଁ କହିଲି ମୁଁ ଝିଅଟେ ନୁହଁ, ଆଉ କ'ଣ ପୁଅଟେ? ତ ଚାଲନ୍ତୁ, ଘରେ ଗଲେ କଥା ଆମେ। ତ ଫାଇନାଲି ଆସିଗଲା ମୋ ଘର, ଯେଉଁ ଘରେ ମୋତେ ପୁଣି ଏବେ ରହିବାର ଅଛି। ଗାଁକୁ ଗଲେ ଗୋଟେ ଅଜୀବ ସା ଲାଗେ। ତ ଆମର ସବୁବେଳେ ସକାଳୁ ଆମେ ଯଦି ଗୋଟେ ଗାଡ଼ିରେ ଯାଉନା, ଆମର ଭଜନ ହିଁ ବାଜୁଥିବ। କାଲିଠାରୁ ଘର। ଚାଲ ମା, ମୋ କାଳୁ ରାମ୍ପୁଛି। ଚାଲନ୍ତୁ, ଓହ୍ଲେଇ ପଡ଼ିବା। ମାଛଟାକୁ ଛୁଆ ଆଗେ ନେଇଯିବ। ଆସ ଟିକେ ତାହେଲେ, ପଛରେ ତମେ ଆଣିକି ଆସିବ। ଆଚ୍ଛା ହଉ, ଆଣିକି ଆସ, ମୁଁ ଯାଉଛି। ସେ ତାର ମାଛ ନେଇକି ପଳେଇଲାଣି। ଜନ୍ ଫିଟିଛି କି? ହଉ ଲୋ ବୁଢ଼ୀଟି ତ। ଚାଲ ରୁମ୍ରେ। କୋଉ ରୁମ୍ରେ? ଆମ ରୁମ୍ରେ ମାଛ ଆଣିଛି। ଜନ୍, ଜନ୍, ମୋ ଛୁଆ କାଁ ଲୋ? ଓ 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 ଲୋ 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 ଲୋ, ଆରେ ଆରେ, ଚେ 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 ଚେ, ହଁ ପାଇଲ ଏ କହିଥିଲୁ, କାଟିଲୁ କାଟିଲୁ, ମିସ୍ କରିଥିଲୁ ମୋତେ। ତୋ ପାଇଁ ଚିକେନ୍ ଆଣିଛି, ଖାଇବୁ? ତୋ ପାଇଁ ଚିକେନ୍ ଆଣିଛି ମାମା, ତୋ ପାଇଁ ଚିକେନ୍ ଆଣିଛି। ଚାଲ ଚାଲ, ଆମ ରୁମ୍କୁ ଚାଲ ଚାଲ। ଆଚ୍ଛା, ହଁ, ହଉ ହଉ। ଓ ସେତିକି, ହଁ ସେତିକି ହେଲା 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 ହେଲା, ବୁଝିଲି ବୁଝିଲି। ମୋ ଧନ ମୋତେ ବହୁତ ମିସ୍ କରୁଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ହେଉଛି। କାଲିଠୁ ଦେଖିନି ନା, ପାଗଳ ହେଇଯାଇଛି ପୁରା ମୋ ଛୁଆ। ଚାଲ, ଡ୍ରେସ୍ ଗାଧେଇ ପଡ଼େ ଆଗେ। ରୁମ୍ର ଅବସ୍ଥା ଦେଖିବେ କେମିତି ହେଇକି ପଡ଼ିଛି। ତ ସେତିକି ବେଳୁ ଆସିଲା ଟାଇମ୍ ବେଳୁ ନା ଆଉ ଆପଣମାନଙ୍କ ସହିତ କଥା ହେଇନି, ପେସେନ୍ସ ପାଉନଥିଲା। ଗାଧେଇକି ଆସିକି ଦେଖିପାରୁଥିବେ, କିଛି ନା ସିନ୍ଦୁର ଟିକେ ବି ଲଗେଇ ଦେଇଥିଲି, ବିନ୍ଦି ଲଗେଇଥିଲି, ସାହୁନ ମୁଣ୍ଡରୁ କୁଆଡ଼େ ଆଡ଼େଇ ନେଇଗଲା। ଆଉ ତ ଏବେ ଟାଇମ୍ ଆସିକି ହେଇଗଲାଣି ସେ 1:30। ତ ସେତିକି ବେଳୁ ଆସିକି ବି କିଛି ଖାଇନଥିଲି, କାହିଁକିନା ଆସିଲା ପରେ ନା ଏମିତି କିଛି ଟେନସନ୍ ବାଲା କିଛି ଗୋଟେ କାରଣ ପାଇଁ ଆଉ ଖାଇପାରିଲିନି। ତ ଏବେ ରଶ୍ମିତାର ମୁଁ ଜଷ୍ଟ ଖାଇକି ଆସିଲୁ। ଆଉ କାଲି ଆପଣମାନେ ଜାଣିଛନ୍ତି, ଯୁଆଡ଼େ ଯିବି ତାପରେ ଆସିଲା ପରେ ମୋ ଦେହ ଟିକେ ଖରାପ। ତ ମୋତେ କେମିତି କେମିତି ଦେହ ଖାଲି ଲାଗୁଛି, ଖାଲି ତ ଏ ବେକ ପଛପଟ ଖାଲି ବିନ୍ଧା ହେଉଛି, ଆଉ କିଛି ହେଉନି। ବେକ ପଛପଟ ବିନ୍ଧା ହେଉଛି, ବାକି ନିଦ ହେଉନି, ଖାଲି ଛଟପଟ ଛଟପଟ ଲାଗୁଛି, ଯେମିତି ଲାଗୁଛି ମାନେ ଗୋଟେ ଅଜୀବ ସା ଫିଲ୍ ହେଉଛି, ତ ସେମିତି ଲାଗୁଛି। ଆଉ ଆଜି ହେଲା ଗାଁରୁ ସେ ଯେଉଁ ମାଛ ଶାଗ ତୋଳିକି ଆଣିଥିଲି, ଶାଗ ପୁରା ତ ଅମୃତ। ଆମ ଗାଁର ଭୋଟ ଶାଗ ପୁରା ଅମୃତ। ତ ସେ ଶାଗ ଭଜା, କୁନ୍ଦୁରି ଭଜା, ମାଛ ଭଜା, ମାଛ ବାଟିରୁ ଆଣିଲେ ଆପଣଙ୍କୁ ଦେଖେଇଛି। ତ ଖାଇଲୁ। ତ ଭାଇନା ଏବେ ଆସିକି ଦେଖିପାରୁଥିବେ, ଏଇଠି ବସିକି ଖାଉଛନ୍ତି ପଖାଳ। ସମସ୍ତେ ଖାଇଲୁ, କାହିଁକିନା କାଲିଠାରୁ ତ ଏମିତି ଗାଁକୁ ଯିବା ଏକ୍ସାଇଟମେଣ୍ଟରେ ଭଲରେ ଭାତ ଖାଇନଥିଲି। ଆଉ ଆପଣ ଜାଣିଥିବେ, ଭୋଜିରେ ମୁଁ ଏତେ ଭଲସେ ଖାଏନି।
ତ ଏମିତି ହେଇକି ଯାହା ଯେମିତି ପଖାଳ ବାସ୍ ବହୁତ କମ୍ ଖାଇଛି। ମୁଁ ଭୋକ ଲାଗୁଥିଲା ଜୋରେ, କିନ୍ତୁ ଖାଇପାରିଲିନି, କାରଣ ଏଇନା ଟିକେ ଦିନଟା ପୁରା ରେଷ୍ଟ ନେଲେ ଯାଇକି ମୋତେ ଭଲ ଲାଗିବ। ତ ସେଥିପାଇଁ ମୋତେ ଏତେ ବୁଲାବୁଲି କରିବା ମୋତେ ଜମା ଭଲ ଲାଗେନି। ଆଉ ଯେତେ ଯାହା ବି ହେଇଯାଉ, ମୋତେ ଏଇଠି ହିଁ ରହିବା ପାଇଁ ଭଲ ଲାଗେ। ତ ମୁଁ କମେଣ୍ଟ ବକ୍ସ ଗୁଡ଼ା ଦେଖୁଥିଲି, ବହୁତ ଜଣ କହିଛନ୍ତି କି ଡ୍ରେସ୍ ନ ଆସିବା ପୂର୍ବରୁ ମ୍ୟାଚିଂ ନେଲ୍ ପଲିସ୍, ମତଲବ ଡ୍ରେସ୍ଟା ମୁଁ ଅର୍ଡ଼ର କରିଛି, ମୋତେ କେହି ଦେଇନାହାନ୍ତି ବୋଲି। ତ ଯାହା ଆପଣମାନେ ଭାବିପାରିବେ। ତ ଆକ୍ଚୁଆଲି କୌଣସି ମୋ ପାଇଁ ଗୋଟେ ପାର୍ସଲ୍ ଆସିବା ପୂର୍ବରୁ ଯିଏ କରିଥାନ୍ତି, ମୋତେ ଗିଫ୍ଟ କରିଥାନ୍ତି, ତ ତାଙ୍କର କେମିତି କ'ଣ କଲ୍ ହଉ ବା ନର୍ମାଲ୍ ମେସେଜ୍ ହଉ ମୋ ପାଖକୁ ଆସେ, ବା ମୋ କଣ୍ଟାକ୍ଟରେ ଯିଏ ଥାଆନ୍ତି କି ଯେଉଁମାନେ ଅଛନ୍ତି ସେଇମାନଙ୍କ ଭିତରୁ ହିଁ କିଏ ଗିଫ୍ଟ କରିଥାନ୍ତି, ତ କଲ୍ ଆସେ ନଚେତ୍ ମୋତେ ଯଦି ସେମାନେ ମୋ ଯେଉଁ ପୁରୁଣା ନମ୍ବରଟା ଅଛି ଜାଣିଥାନ୍ତି, ତ ସେଥିରୁ ମେସେଜ୍ କରିଦିଅନ୍ତି କି ଦିଦି, ଆପଣଙ୍କ ପାଇଁ ଯାଇଛି ଗୋଟେ ପାର୍ସଲ୍। ତ ମୁଁ ମେସେଜ୍ରେ ମୁଁ ଅବଭିୟସଲି ପଚାରେ କି କ'ଣ ପଠେଇଛନ୍ତି, କି କ'ଣ, କି କଲର୍ କ'ଣ, ସେ କୁହନ୍ତି। ତ ମୁଁ କେବେ କିଣିକି ଆଣିକି ଅନ୍ୟ ନାଁ କୁହେନି କି ଅନ୍ୟ କିଏ ଦେଇଥିଲେ ମୁଁ ନିଜେ କିଣିଛି ବୋଲି କୁହେନି। ତ ଗିଫ୍ଟ ଆସିବା ଆପଣମାନେ ଜାଣିଛନ୍ତି ମୋ ପାଇଁ ନର୍ମାଲ୍ ଜିନିଷ, କାହିଁକିନା ସବୁବେଳେ ତ ଆସୁଛି, କେତେବେଳେ ଆସୁନି ବୋଲି କହିବିନି। ସେଇଟା ତ ମୋ ପାଇଁ ସବୁଠୁ ବଡ଼ କଥା ଆଉ ସବୁଠୁ ମାନେ କୁହାଯାଏ ଭାଗ୍ୟରେ ଥିଲେ ଏଇସବୁ ଜିନିଷ ହୁଏ। ତ ସେଇଟା ଆପଣମାନଙ୍କ ଆଶୀର୍ବାଦରୁ ପସିବୁଲ୍। ତ thank you so much କି ତାଙ୍କର ଏତେ ସୁନ୍ଦର ଗିଫ୍ଟ ପାଇଁ। ସ୍ପେଶାଲି ମୁଁ ଡ୍ରେସ୍ ପିନ୍ଧିକି ବହୁତ ହି ବଢ଼ିଆ ଦେଖାଯାଉଥିଲି, ଗାଁରେ ସମସ୍ତେ କହିଲେ, ଆଉ ବହୁତ ପୁରା ପତଲା, ବହୁତ ପତଲା ବି ଦେଖାଯାଉଥିଲି। ତ ପତଲା ହେବାର ବି ଏଇଟା ଗୋଟେ ସୁନ୍ଦର ଫାଇଦା। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ବାବୁ ବି ଏଇଠି ଖାଇକି, ଚିକେନ୍ ବି ଆଣିଥିଲି, ବାବୁ ହେଲା ଚିକେନ୍ ତରକାରୀ ଭାତ ଖାଇଲା, ଭାଇନା ଏବେ ଖାଉଛନ୍ତି। ସାହୁନ ଏଇଠି ଆମରି ପାଖେ ଏପଟ ସେପଟ ହେଉଛି ଆସିଲା ଟାଇମ୍ରୁ। ଆଉ ଜନ୍କୁ ଚିକେନ୍ ସିଝେଇକି ତାକୁ ଦେଇଦେଇଛି, ସେ ତାର ଖାଇକି ଶୋଇଛି। ତ ଚାଲନ୍ତୁ, ଉଠିଲେ ମୁଁ ଟିକେ ଝାଡ଼ି ହେବା ପାଇଁ ନିହାତି ଯିବି, ମୋ ଦେହ ଭଲ ଲାଗୁନି। ତ ଝାଡ଼ି ହେଇକି 4ଟା ବେଳେ ଦେଖାଯାଉ ଶୋଇକି ଉଠିଲା ପରେ କେମିତି କ'ଣ ସେ ଟାଇମ୍ ଗୁଡ଼ା କଟୁଛି, ତାପରେ ଆପଣଙ୍କ ସହିତ କଥା ହେବି। ତାକୁ ଦେଖିପାରୁଥିବେ। ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ସେଇ 6:30।
କର। 4 ନମ୍ବର, ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା, ଲେଖିବା।
ତ ବାବୁ ପାଠ ପଢ଼ୁଛି ମୋବାଇଲରେ। Thank you ବାବୁ। ଇଏ କିଏ ଲୋ ଲଙ୍ଗଳା ଛୁଆ? ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କ ସହିତ ନା ଶୋଇକି ଉଠିଲା ଟାଇମ୍ ବେଳୁ କିଛି କଥା ନାହିଁ। ବେଶୀ 6:30, 6:30, 7ଟା ଟାଇମ୍ ହେଇଛି। ଆଉ ଦେଖିପାରୁଥିବେ ମୋ ମୁହଁକୁ, ମୋ ମୁହଁର ଅବସ୍ଥା, ମୋ ଦେହ ଜମା ଭଲ ଲାଗୁନି, ଖାଲି ଦେହଟା କେମିତି କେମିତି ହେଉଛି। ତ ଏବେ ମୁଁ ଝାଡ଼ି ହେବା ପାଇଁ ଯିବି। ଭାଇନାଙ୍କୁ ଫୋନ୍ କରିଥିଲି, ଆସୁଛନ୍ତି। ବାକି ବାବୁ ଏଇଠି ପାଠ ପଢ଼ୁଛି, ରଶ୍ମିତା ଦିଦି ସେଇଠି ଅଛି। ତ କେମିତି କେମିତି ହେଉଛି। ସନ୍ଧ୍ୟା ବେଳୁ ଖାଲି ମୋତେ ମାନେ କେମିତି ସନ୍ଧ୍ୟା ଯେମିତି ହେଇଯାଉଛି ଦେଖିବେ, ମୁହଁ ପୁରା ଲାଲ ଲାଲ, ମୁହଁ ପୁରା ଲାଲ ପଡ଼ିଯାଉଛି, ଆଖି ପାଖି ଗୁଡ଼ା ପୁରା ଲାଲ ପଡ଼ିଯାଉଛି। ଫ୍ରେଶ୍ ନାହିଁ ମୁହଁ ଜମା। ନା ରଶ୍ମିତା, ଫ୍ରେଶ୍ ଅଛି ମୁହଁ? ପୁରା ଆଖି ପୁରା ଲାଲ ଲାଲ ପଡ଼ିଯାଉଛି, ଲାଲ। ବେକ ପଛପଟ ବା ବିନ୍ଧୁଛି ଖାଲି। କାଲି ମୁଁ ଆସିଲା ପରେ ବିନ୍ଧିଲା ବେକ ଯେ ରାତି ସାରା।
ଆଉ ତୁ ବି ସେ ବଣ ଆଡେ ପଶି
ବାପାକୁ ଖୋଜିବାକୁ ପଳେଇଲି। ତ ଆକ୍ଚୁଆଲି ଭାଇନାଙ୍କୁ ନା ମୋ ସାଙ୍ଗମାନେ, ମୋ ଭାଇନାଙ୍କୁ ନା ସାଙ୍ଗମାନେ ମୋର ନେଇକି କୁଆଡ଼େ ଗଲେ, ଗପା ଗପି ହେଲେ। ମୋ କ୍ଲାସମେଟ୍ ଯେଉଁମାନେ ଥିଲେ, ସେ ଆପଣମାନେ ଦେଖିଥିବେ ଭିଡ଼ିଓ। ତ ଗପିଲେ ଗପିଲେ ମୁଁ ଅନେଇଛି, ଭାଇନା ଆସିଲେ ଆମେ ଭୋଜି ଖାଇକି ଆସିବୁ। ଇଏ ତ ମୋ ସାଙ୍ଗମାନଙ୍କ ସହିତ ବହୁତ ମାନେ ମିଶାଣିଆ ଲୋକଟେ ନା ଆପଣମାନଙ୍କ ଭାଇନା। ତ ମିଶି ମିଶି କୁଆଡ଼େ ଗପିବା ପାଇଁ ପଳେଇଲେ। ମୁଁ ତ ଅପେକ୍ଷା କରିକି କୁଆଡ଼େ ଗଲେ, କୁଆଡ଼େ ଗଲେ, ମୋତେ ଛାଡ଼ିକି କୁଆଡ଼େ ଗଲେ। ତ ଯାହାହେଲେ ବି ଜୋଇଁ ପୁଅ ତ ସେଥିପାଇଁ ନା ସେ ଆମ ଗାଁରେ ନା ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଯେତିକି ସେସବୁ କଥା ତ କହିଲେ କିଏ ବିଲିଭ୍ କରିବେ ନ କରିବେ, କିନ୍ତୁ ମୋତେ ନା ଆମ ଘରେ ଟୋଟାଲ୍ ବି ମୁଁ କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ, ଯେତେବେଳେ ମାନେ ମୋ ଚୁଟି ଖୋଲିକି କଳା ଶାଢ଼ୀ ପିନ୍ଧିଦେଲି, ମୋ ମମି କହିଲା, ହେ ଭଗବାନ, ହେ ବୋଉ, ସେ ଚୁଟି ବାନ୍ଧିଲୋ, ସେ ଚୁଟି ବାନ୍ଧିଲୋ। ବଡ଼ ବୋଉ ହେରିକା ସମସ୍ତେ ମୋ ପଛେ ପଛେ ପୁରା ଗୋଡ଼େଇଲେ, ହେ ଚୁଟି ବାନ୍ଧେ, ଚୁଟି ଖୋଲେ ନା, ତୋ ଦେହ ଖରାପ, କଳା ଶାଢ଼ୀ। ମମି କହିଲା, ମୁଁ ଯାଇଛି, ମୋ ମମି ସେମିତି ଦାଣ୍ଡରେ ଜଗିକି ବସିଛି। ମୁଁ ଦାଣ୍ଡ ଦ୍ୱାରା ଆସିକି ପାଦ ଦେଇନି, ମୋତେ ଏମିତି କହୁଣିଆ ମାରିକି, ସେ ଖୋଲେ, ସେ ଚୁଟି ବାନ୍ଧେ, ଖୋଲିଲୁ ତାହେଲେ ଚୁଟି ବାନ୍ଧିଲୁ, ମୋ କଥା ମାନୁନୁ, ପାଇବୁ, ଦେହ ଖରାପ ହେବ, ଖାଲି ଲାଗିଥିବ ମାନେ ପଛ। ରହ ଟିକେ, ଟିକେ ଷ୍ଟାଇଲରେ ଏମିତି କରିଛି ତ କାହିଁ ଏମିତି ହେଉଛି? ହେଲେ ବି ମମି ସେଇଆ କହିଲା, ଷ୍ଟାଇଲ୍ ଛାଡ଼ିଯିବ ଝିଅ, ରଙ୍ଗ ଛାଡ଼ିଯିବ, ଚାଲେ ସେ ଚୁଟି ବାନ୍ଧେ। ଏମିତି ମାନେ କହି କହି ପୁରା ଲାଗିଲା ଲାଗିଲା ମୋ ପଛରେ। ବାବୁ ବି ମମା ତୁ ଆହାରି, ଭାଇନା ବି ସମସ୍ତେ, କାହିଁ ସେ କଳା ଶାଢ଼ୀ ପିନ୍ଧିଛୁ, କାହିଁ ଚୁଟି ଖୋଲିଲୁ, ମାନେ ମୋ ପଛରେ ପୁରା ପୁରା ପରିବାର ମୋ ପଛରେ ପଡ଼ିଗଲେ।
ସେମିତି ତୁ ଆରଥରକ ପିନ୍ଧିଥିଲୁ, କଣ ହେଇଥିଲା ମନେ ଅଛି? ପିଲା ନାକ ଫଟେଇକି ଥୋଇ ଦେଇଥିଲୁ।
ଆଉ ହଁ, ତ ଏମିତି ହେଇକି ମୋ ପଛରେ ପୁରା ପୁରା ପରିବାର ମୋର ପଡ଼ିଗଲେ ମୋତେ ପିନ୍ଧିଲି। ମୁଁ ପୁରା ଦୌଡ଼ିକି ପଳେଇଲି ତାକୁ ପିନ୍ଧିକି। ମୁଁ ଯଦି ପ୍ରଥମରୁ ମୋ ମମିକି ଦେଖେଇ ଦେଇଥାନ୍ତି ମୁଁ କଳା ଶାଢ଼ୀ ଆଣିଛି ପିନ୍ଧିବା ପାଇଁ, ମୋ ମମି ମୋତେ ଜମା ବି ଛାଡ଼ି ନଥାନ୍ତା। ଗଲା, ତୁ ଯାହା ନା ପଛେ ତୁ ପିନ୍ଧନା ତାକୁ। ତ ଏମିତି ଥାଏ, ଜଣ ଜଣଙ୍କ ଦେହର କିଛି ପ୍ରୋବ୍ଲେମ୍ ଥାଏ କି ଏମିତି ହେଇଯାଏ। ସେଇଥିପାଇଁ କାଲିଠାରୁ ଦେହ ଜମା ବି ଭଲ ଲାଗୁନି। ଏ ଭିତରେ ଗୋଡ଼ ହାତ ତ ଜମା ଚଳୁନି। ତ ଭାଇନାଙ୍କୁ ଅପେକ୍ଷା କରିଛି, ଆସିଲେ ଖାଲି ଯାଇ ଟିକେ ଝାଡ଼ି ହେଇକି ପଳେଇ ଆସିବି। ଝାଡ଼ି ହେଇକି ଆସିଲା ପରେ ଦେଖାଯାଉ କେମିତି ଲାଗୁଛି ସକାଳକୁ। ତ ମୁଁ ଅଲ କହୁନୁ। ତ ଚାଲନ୍ତୁ, ସାହୁନ ପାଇଁ ବିସ୍କୁଟ, ଅମୁଲ। ରଶ୍ମିତା, ଆଉ କ'ଣ? ହେ ରଶ୍ମିତା, ବିସ୍କୁଟ, ଅମୁଲ, ଇପି ଆଣିଦେବାକୁ। ଅଲ ଓ ମୁଁ ଝାଡ଼ି ହେବାକୁ ଯାଉଛି ବା। ଆରେ ସେ ପାପାଙ୍କୁ ପାପା ପଠେଇଦେବେ ଦାଦୁ ସାଙ୍ଗରେ ଦୋକାନଠୁ। ଆରେ କ'ଣ ତ ହଉଛି ମୁଁ ଜାଣିପାରୁନି। କ'ଣ ପଳଉଛି ରାତିରେ ନା କ'ଣ କୁଆଡ଼େ? ଆଉ ପରା ଏଇଠିକି ଯାଉଛି, ହଁ, 500 600 ମିଟରକୁ। ପାଠ କ'ଣ ମୁଁ ଆଉଛି ସାଙ୍ଗେ ସାଙ୍ଗେ। ତୁ ଚାଲନ୍ତୁ, ମୁଁ ଝାଡ଼ି ହେଇକି ଆସେ। ତୁ ଚାଲନ୍ତୁ, ମୁଁ ଝାଡ଼ି ହେଇକି ପଳେଇ ଆସେ। ଆସିଲା ପରେ।